କନ୍ଧମାଳରେ ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା କ ନୂଆଗାଁ ଥାନାରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗୁଳି କରି ହତ୍ୟା। ଗତକାଲି ରାତିରେ ବୁଡୁବୁମାହା ଗାଁରେ ଏଭଳି ଘଟଣା ଘଟିଛି। ତେବେ ମୃତକ ହେଲେ ରଞ୍ଜନ ଦିଗାଲ। ତାଙ୍କ ଘର ବାଲିଗୁଡ଼ା ଥାନା ରେବିଙ୍ଗିଆ ପଞ୍ଚାୟତର ମାରଦୁଲି ଗାଁରେ ବୋଲି ଜଣାପଡ଼ିଛି। ରଞ୍ଜନଙ୍କ ପତ୍ନୀ ବୁଡ୍ରୁମାହାରେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ମାଓବାଦୀମାନେ ଗତ ରାତିରେ ରଞ୍ଜନଙ୍କ ଘରକୁ ଆସି ଡାକିଥିଲେ। ତେବେ ସେ ନ ଆସିବାରୁ ଘରେ ପଶି ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ମୃତଦେହ ଗାଁ ନିକଟ ସ୍କୁଲରେ ଫିଙ୍ଗି ଦେଇଛନ୍ତି। ମୃତଦେହ ନିକଟରେ ସେମାନେ ଏକାଧିକ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ତେବେ ଏଥିରେ ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ରଞ୍ଜନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଲେଖାଯାଇଛି। ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କେତେବେଳେ ଖବର ପାଇଲେ ଆଜ୍ଞା, 3ଟା ସମୟରେ ଖବର ପାଇଲେ। ଆଉ 3ଟା ସମୟରେ ଖବର ପାଇବାରୁ ଆମେ ଏଇଠି ବାହାରକୁ ଆସିକରି କାନ୍ଦି କାନ୍ଦି ଆସିଲୁ। ଆମେ କୁଆଡ଼େ ଚିନ୍ତା କଲେ ଚିନ୍ତା ନାହିଁ, ଆଉ ହାଉ କରି ଆମେ ବାଇକ୍ ଧରିକରି ପଳାଇ ଆଇଲୁ ଆଜ୍ଞା। ବିରୋଧ କରିଥିଲେ କି ନାଇଁ କି ମୋତେ କହିଲେ ସିନା ଜାଣିବେ ଆଜ୍ଞା। ଆମେ କିଛି ଜଣା ନାହିଁ। ଆଉ କେମିତି କେମିତି ସେମିତି ଆଉ ତାଙ୍କର ଘଟଣାରେ ସେଇଟା କ'ଣ ବିଷୟବସ୍ତୁ ଥିଲା, ସେ କେମିତି ମଲା ଆମେ ଜାଣିବୁ ନାହିଁ।
କେତେ ବର୍ଷ ହେଲା ଆସିକି ଏଠି ଥିଲେ?
ଆସ ଗଲା ବର୍ଷରୁ ଏଇଠି ରହୁଥିଲେ ଆଜ୍ଞା।
ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜିତ, ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ, ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିବା ମଧ୍ୟ ଜଣାପଡ଼ୁଛି। ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି କନ୍ଧମାଳ ଜିଲ୍ଲାରେ ଏକ ବର୍ବୋଚିତ ହତ୍ୟାକାଣ୍ଡ ଘଟାଇଛନ୍ତି ଲାଲବାହିନୀ। ଗତକାଲି ରାତିରେ ସିପିଆଇ ମାଓବାଦୀ କେକେବି ଡିଭିଜନାଲ ତରଫରୁ ରହିଥିଲେ, ଯୋଉ ଦାବି କରାଯାଇଛି ତାଙ୍କୁ ହତ୍ୟା କରାଯାଇଥିବା ସେମାନେ ଏକାଧିକ ପୋଷ୍ଟରରେ ଉଲ୍ଲେଖ ରହିଛି। ଯାହା ରହିଛି ସୂଚନା ରହିଛି, ଗତକାଲି ରାତିରେ ଯିଏ ରହିଛନ୍ତି ରଞ୍ଜନ ଦିଗାଲ ନାମକ ଜଣେ ବ୍ୟକ୍ତି, ଯାହାଙ୍କୁ ଗୁଳି କରି ହତ୍ୟା କରାଯାଇଛି କନୁଆଗାଁ ଥାନା ଲେଟିଙ୍ଗିଆ ପଞ୍ଚାୟତ ବୁଡ୍ରୁମାହା ଗାଁରେ ତାଙ୍କୁ ହତ୍ୟା କରାଯାଇଛି। ଗତକାଲି ରାତିରେ ପାଖାପାଖି 8ଟାରୁ 9ଟା ମଧ୍ୟରେ 6ରୁ 7 ଜଣ ସଶସ୍ତ୍ର ମାଓବାଦୀ ସେଇ ଗାଁକୁ ଆସିଥିଲେ ଏବଂ ରଞ୍ଜନ ଦିଗାଲ ନାମକ ଯୋଉ ବ୍ୟକ୍ତି ରହିଛନ୍ତି ସେ ତାଙ୍କ ଘରକୁ ଯାଇଥିଲେ। ସେ ସେଠାରେ ପହଞ୍ଚିବା ପରେ ତାଙ୍କୁ ଘରୁ ଡାକିଥିଲେ, କିନ୍ତୁ ଯେତେବେଳେ ରଞ୍ଜନ ଦିଗାଲ ଘରୁ ବାହାରି ନଥିଲେ, ବାଧ୍ୟ ହୋଇ ମାଓବାଦୀ ତାଙ୍କ ଘରକୁ ଭାଙ୍ଗି ଦେଇଥିଲେ ଏବଂ ଭାଙ୍ଗିବା ପରେ ତାଙ୍କୁ ଘରୁ ବାହାରକୁ ଆଣିଥିଲେ ଏବଂ ନିର୍ଦ୍ଦମ ମାଡ଼ ମାରିଥିଲେ ଏବଂ ସେଠି ହିଁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଏବଂ ହତ୍ୟା କରିବା ପରେ ବୁଡ୍ରୁମାହାର ଯୋଉ ସ୍କୁଲ ଘର ରହିଛି, ଗୋଟେ ଘରଠାରୁ ମାତ୍ର 50 ମିଟର ଦୂରରେ ଯୋଉ ସ୍କୁଲ ରହିଛି, ତାଙ୍କୁ ଘୋଷାଡି ଘୋଷାଡି ଆଣି ସେଠି ତାଙ୍କ ମୃତଦେହକୁ ଛାଡି ଦେଇଥିଲେ ଏବଂ ସେଠି ମାଓବାଦୀ ତାଙ୍କର ପୋଷ୍ଟର
ତ ଅଜିତ, ଜାଣିବାକୁ ଚାହିଁବି ଯେ ଯେଉଁ ପୋଷ୍ଟର ଛାଡ଼ିଥିଲେ, ପୋଷ୍ଟର ପ୍ରକୃତରେ କ'ଣ ଉଲ୍ଲେଖ କରାଯାଇଛି ବା କ'ଣ ଧମକ ଦିଆଯାଇଛି ମାଓବାଦୀଙ୍କ ତରଫରୁ?
ହଁ, ଯେ ରଞ୍ଜନ, ଦେଖନ୍ତୁ, ସେଇ ଯୋଉ ପୋଷ୍ଟରରେ, ଧମକପୂର୍ଣ୍ଣ ପୋଷ୍ଟରରେ ଲେଖାଯାଇଛି ଯେ ରଞ୍ଜନ ଦିଗାଲ ପୂର୍ବରୁ କଂଗ୍ରେସ ଦଳରେ କାମ କରୁଥିଲେ ଏବଂ ସିପିଆଇ ମାଓବାଦୀଙ୍କୁ ସେ ବିରୋଧ କରି ଆସୁଥିଲେ। କନ୍ଧମାଳ ଜିଲ୍ଲାରେ ଯୋଉ ପୂର୍ବରୁ ଯେଉଁ ସବୁ 3ଟି ଏନକାଉଣ୍ଟର ଘଟିଥିଲା, ସେ ଏନକାଉଣ୍ଟର ଘଟଣାରେ ରଞ୍ଜନ ଦିଗାଲ ସମ୍ପୃକ୍ତି ରହିଛନ୍ତି ଏବଂ ଆଉ ଜଣେ ମହିଳା ମାଓବାଦୀଙ୍କର ବି ମୃତ୍ୟୁ ଘଟିଥିଲା ଏନକାଉଣ୍ଟରରେ, ଆଉ ସେଥିରେ ମଧ୍ୟ ରଞ୍ଜନ ଦିଗାଲଙ୍କର ସମ୍ପୃକ୍ତି ରହିଥିବା ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ଏବଂ ଏଠି ସେ ଆସିକି ରହୁଥିଲେ, କିନ୍ତୁ ତାଙ୍କର ରଞ୍ଜନ ଦିଗାଲଙ୍କର ଘର ବାଲିଗୁଡା ଥାନା ରେବିଙ୍ଗିଆ ପଞ୍ଚାୟତ ମାର୍ଦୁଳି ଗାଁରେ, କିନ୍ତୁ ସେ ଏଠି ବୁଡ୍ରୁମାରେ ଆସିକି ରହୁଥିଲେ। ତାଙ୍କ ପତ୍ନୀ ଯିଏ ରହିଛନ୍ତି ମୀନାକ୍ଷୀ ପ୍ରଧାନ, ସେ ଅଙ୍ଗନବାଡି କର୍ମୀ ଭାବରେ ଏଠି କାର୍ଯ୍ୟ କରୁଛନ୍ତି। କିନ୍ତୁ ମାଓବାଦୀ ଯେତେବେଳେ ତାଙ୍କୁ ଇନଫର୍ମର ସନ୍ଦେହ କରି ତାଙ୍କୁ ଖୋଜୁଥିଲେ ଏବଂ ତାଙ୍କୁ ଡାକୁଥିଲେ, କିନ୍ତୁ ସେ ଭୟଭୀତ ହୋଇ ଆସି ଶ୍ୱଶୁର ଘରେ ରହୁଥିଲେ ଏବଂ ଏଠି ତାଙ୍କୁ ହତ୍ୟା କରାଯାଇଛି। ଇନଫର୍ମର ସନ୍ଦେହରେ ହିଁ ତାଙ୍କୁ ହତ୍ୟା କରାଯାଇଥିବା ମାଓବାଦୀ
ଅଜିତ, ଏ ଘଟଣା ପରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ତ ଭୟର ବାତାବରଣ ସୃଷ୍ଟି ହୋଇଥିବ।
ନିଶ୍ଚିତ ଭାବରେ, ଯେହେତୁ ନୂଆ ବର୍ଷରେ ଇଏ ପ୍ରଥମ ଘଟଣା, ବର୍ତ୍ତମାନ ଏଭଳି ଏକ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏ ଘଟଣା ଘଟିବା ପରେ ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ କର୍ମଚାରୀ, କୌଣସି ସୁରକ୍ଷା କର୍ମୀ ପହଞ୍ଚି ନଥିବା ଯୋଗୁଁ ଲୋକଙ୍କ ମନରେ ଅତ୍ୟଧିକ ଭୟର ବାତାବରଣ ଦେଖାଯାଇଛି। ରଶ୍ମି।
ଓକେ, ମାଓବାଦୀଙ୍କ ବର୍ବର କାଣ୍ଡ, ପୁଣି ଥରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯାହା ଅଜିତ ନାୟକ ଅଧିକ ସୂଚନା ଦେଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ପୁଣି ଥରେ କହି ରଖୁଛୁ, କନ୍ଧମାଳରେ ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନାରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ରାତିରେ ବୁଡ୍ରୁମାହାରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ରଞ୍ଜନ ଦିଗାଲ। ତାଙ୍କ ଘର ବାଲିଗୁଡ଼ା ଥାନା ରେବିଙ୍ଗିଆ ପଞ୍ଚାୟତର ମାର୍ଦୁଲି ଗାଁରେ। ରଞ୍ଜନଙ୍କ ପତ୍ନୀ ବୁଡ୍ରୁମାହାରେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛନ୍ତି। ମାଓବାଦୀମାନେ ଗତ ରାତିରେ ରଞ୍ଜନଙ୍କ ଘରକୁ ଆସି ଡାକିଥିଲେ। ତେବେ ସେ ନ ଆସିବାରୁ ଘରେ ପଶି ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ମୃତଦେହ ଗାଁ ନିକଟ ସ୍କୁଲରେ ଫିଙ୍ଗି ଦେଇଛନ୍ତି ମାଓବାଦୀ। ମୃତଦେହ ନିକଟରେ ସେମାନେ ଏକାଧିକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଏଥିରେ ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ରଞ୍ଜନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଲେଖାଯାଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ତେବେ ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେବେ ଏମିତି ଘଟି ନଥିଲା ଆଜ୍ଞା। ଆମେ ଯେଉଁ ବିଷୟଟି ଏବେ ଦେଖୁଛୁ, ଏ ବିଷୟ ନେଇକିରି ଆମେ ବେଶୀ ଗାଁରେ ମଧ୍ୟ ବହୁତ ଲୋକମାନେ ଡରୁଛନ୍ତି, ଆମେ ବି ଡରିକିରି ଅଛୁ। ଆଉ ତାର ପାଖ ପଡ଼ିଶା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କୁଆଡ଼େ ଧାଇଁ ଯିବେ ବୋଲି ସେମିତି ଭାବୁଛନ୍ତି ହୃଦୟ।